ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଜ୍ୟୋତି। ଆଜି ଆପଣ ନୂଆ ଭିଡ଼ିଓ ଧରିକି। ସୋ ଆଜି ଭିଡ଼ିଓ ମାନେ ମୁଁ ଭିଡ଼ିଓ ଏତେ କରୁନି, ତଥାପି କିନ୍ତୁ ଆଜି କ'ଣ ପାଇଁ କଲି ନା, ବିଗୁଲର ଟ୍ରେଲର ମୁଁ ଦେଖିଥିଲି, ଆପଣଙ୍କୁ ରିଆକ୍ସନ୍ ଦେଇଥିଲି, ରିଭ୍ୟୁ ଦେଇଥିଲି। ବିଗୁଲ ଟ୍ରେଲର ମୁଁ ଆଉ ଦୁଇ ତିନି ଥର ଦେଖିଲି, ମାନେ ପାଖାପାଖି ପାଞ୍ଚ ଛଅ ଥର ଦେଖିଲି। ଟିଜର ଦେଖିଲି, ତା ପୋଷ୍ଟର ଦେଖିଲି, ଯାହା ତା ଭିତରୁ ବାହାରିଲା ଆନାଲିସିସ୍ କଲି। ତା ବିଷୟରେ ମୁଁ ଭାବିଥିଲି ଗୋଟେ ଭିଡ଼ିଓ କରିବି, କ'ଣ ଅଛି। କିନ୍ତୁ କାଲି ଅନୁଭବ ଭାଇଙ୍କ ଗୋଟେ ପୋଷ୍ଟ ଦେଖିଲି, ଯାହା ପାଇଁ ମୁଁ ସିଓର ହେଇଗଲି ଯେ ଆଜି ଗୋଟେ ଭିଡ଼ିଓ କରିବା ନିଶ୍ଚୟ ଦରକାର। କ'ଣ ଭିଡ଼ିଓ ମାନେ ପୋଷ୍ଟଟା ତାଙ୍କର ଦେଖିଲି, ମାନେ ଷ୍ଟୋରିରେ ପୋଷ୍ଟ କରିଥିଲେ ଯେ ଆପଣଙ୍କୁ ଦେଖାଉଛି ପୋଷ୍ଟଟା, ମାନେ "Am I the villain of Bigil 2, yes or no?" ଗୋଟେ ମାନେ ପୋଲ୍ ଟାଇପ୍ର କରିଥିଲେ। ଲୋକମାନେ କ'ଣ ଭାବୁଛନ୍ତି, ଫ୍ୟାନ୍ସ ମାନେ ତାଙ୍କ ବିଷୟରେ କ'ଣ ଭାବୁଛନ୍ତି ଯେ ସେ ବିଗୁଲ 2ରେ ଭିଲେନ୍ ନା ନୁହଁ। ମାନେ ତାଙ୍କ ମୁଣ୍ଡକୁ ଏଇଟା କେମିତି ଆଇଲା? ମାନେ ଭିଲେନ୍ କ'ଣ ପାଇଁ ସିଏ କାହିଁ ପଚାରୁଛନ୍ତି ଯେ ମୁଁ ବିଗୁଲ 2ରେ ଭିଲେନ୍ ନା ହିରୋ? ଆପଣ କିଛି ବୁଝିପାରୁଛନ୍ତି? ତାମାନେ ବିଗୁଲ 1ରେ ତାଙ୍କ ରୋଲ୍ କ'ଣ, ଟୋଟାଲ ଡିଟେଲରେ କହୁଛି। ବିଗୁଲ 1ରେ ଭାଇଜାନଙ୍କର କ୍ୟାମିଓ ଯେଉଁ ଟିଜର ଟ୍ରେଲରରେ ଦେଖେଇଲା, ଗୋଟିଏ କ୍ୟାମିଓ ଦେଖେଇଛି ଛୋଟିଆଟେ, ଜଣଙ୍କ ଜୁଇ ଜଳୁଛି, ସେ ସେଇଠି ଠିଆ ହେଇଛନ୍ତି। କ'ଣ ଆକ୍ଚୁଆଲି ତାର ମାନେ? ବହୁତ ପିଲା କହୁଛନ୍ତି ଯେ ଭାଇଜାନ ଭିଲାନ ହେଇଥିବେ ବିଗୁଲ 1ରେ। ଭିଲାନ ହେବା ପାଇଁ ହେଲେ ଭିଲାନକୁ ଆମେ କେମିତି ରିପ୍ରେଜେଣ୍ଟ କରନ୍ତି ଯେ ଆକ୍ଚୁଆଲି ଯଦି ଗୋଟେ ଭିଲାନ ହେଇଥିବ, ତାର କିଛି ବ୍ୟାକ୍ ଷ୍ଟୋରି ଥିବ, ବଡ଼ ବ୍ୟାକ୍ ଷ୍ଟୋରି, ଯେଉଁଟାକି ଦେଖିବା ନିହାତି ଦରକାର। କିନ୍ତୁ ଏଥିରେ ଏ ଯେଉଁ ବିଗୁଲରେ ଫାଷ୍ଟ ବିଗୁଲର ମାନେ କ'ଣ କହିଲେ? ବିଗୁଲ ହେଉଛି ଗୋଟେ ବାଦ୍ୟଯନ୍ତ୍ର, ଗୋଟେ ଇନଷ୍ଟ୍ରୁମେଣ୍ଟ, ଯେଉଁଟାକି ଆମେ ଯେମିତି କହନ୍ତି ଯେ ଯୁଦ୍ଧର ବିଗୁଲ ବାଜିଲାଣି, ମାନେ ସେଇ ଟାଇପ୍ର ଜିନିଷଟା ଆପଣ ଦେଖୁଛି ଗୋଟେ, ମାନେ ସେଇଟା ଗୋଟେ ବାଦ୍ୟଯନ୍ତ୍ରଟା, ଇନଷ୍ଟ୍ରୁମେଣ୍ଟଟା। ତ ବିଗୁଲ ମାନେ ସେମାନେ ଗୋଟେ ଯୁଦ୍ଧ କରୁଛନ୍ତି, ଯୁଦ୍ଧ ଚାଲିଛି, ସେ ଗାଁରେ ଯୁଦ୍ଧ ଚାଲିଛି, ସେ ଯୁଦ୍ଧକୁ ବିଟ୍ କରିବା ପାଇଁ ଅନୁଭବ ଭାଇ ଆସିଛନ୍ତି। ମୋତେ ଯାହା ଲାଗୁଛି, ସିଏ ଯେଉଁ ତାଙ୍କର ଯେଉଁ କଷ୍ଟ୍ୟୁମ୍ ଭାଇରାଲ ହେଇଥିଲା, ସିଏ ଜଣେ ଆର୍ମିରେ ଅଛନ୍ତି, ତ ସିଏ ଆର୍ମି ହେଇକି ଆସିଛନ୍ତି। କିନ୍ତୁ ହିରୋ ଆଉ ଅନୁଭବ ଭାଇଙ୍କ ସାଙ୍ଗରେ କ'ଣ ସମ୍ପର୍କ? ହିରୋ ଯାହାକୁ ଆପଣ କହୁଛନ୍ତି, ମୋତେ ଯାହା ଲାଗୁଛି ହିରୋ ହିଁ ହେଉଛନ୍ତି ଆକ୍ଚୁଆଲ ଭିଲାନ। କାରଣ ଆପଣ ଟ୍ରେଲର ଯଦି ଦେଖୁଥିବେ, ଗୋଟେ ଛୁଆକୁ ଦେଖନ୍ତୁ, ଦୁଇଟା ଛୁଆ ଅଛନ୍ତି। ଗୋଟେ ଛୁଆଟା ଯେତେବେଳେ କାନ୍ଦୁଛି, ଜଣେ କାନ୍ଦୁଛି, କ'ଣ ପାଇଁ ସେ ଛୁଆଟା କାନ୍ଦୁଛି? ମୋତେ ଯାହା ଲାଗୁଛି, ଫିଲ୍ମର ଷ୍ଟୋରି ଲାଇନ୍ ମୋତେ ଯାହା ଲାଗୁଛି, ଫ୍ୟାନ୍ ଥିଓରି ହିସାବରେ ଆପଣଙ୍କୁ କହୁଛି, ଭାଇଜାନ ଆଉ ସେ ଯେଉଁ ହିରୋ, ଆମକୁ ଯିଏ ହିରୋ ଲାଗୁଛନ୍ତି, ଆକ୍ଚୁଆଲି ମୋତେ ଲାଗୁଛି ସିଏ ଭିଲାନ ହେଇଥିବେ। ଆମକୁ ଯିଏ ହିରୋ ଲାଗୁଛନ୍ତି, ଆପଣଙ୍କୁ ଫଟୋ ଦେଖାଉଛି, ତ ତାଙ୍କର ଜଣିଏ ବାପା, ମାନେ ସେ ଦୁଇ ଜଣ ଭାଇ ମୋତେ ଯାହା ଲାଗୁଛି, ଆଉ ସେ ଦୁଇ ଜଣଙ୍କ ଭାଇଙ୍କର ବାପା ମରିଯାଇଛନ୍ତି, ଛୋଟବେଳେ ମରିଯାଇଛନ୍ତି। ଆଉ ତାଙ୍କ ଭିତରୁ ଜଣେ ହିରୋ ହେଇଯାଇଛି, ଜଣେ ଭିଲାନ ହେଇଯାଇଛି। ମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଗୋଟେ ଛୁଆଟା ଭିଲାନ ହେଇଯାଇଛି, ଯାହା ମୁଣ୍ଡରେ ପାଥେଟିକ୍ ସିନ୍ ଆସିଛି, ସିଏ ଭିଲାନ ହେଇଯାଇଛି। ଆଉ ଯିଏ ନ୍ୟାଚୁରାଲି ରହିଛି, ମାନେ ହଁ ଏସବୁ ଘଟିଗଲା, କ୍ୟାନନ୍ ଇଭେଣ୍ଟ ଭଳିଆ ଯାହାକୁ ଦେଖିଛି, ସିଏ ହିରୋ ହେଇଯାଇଛି ଯେ ଏଇଟା ହଁ ହବାର ଥିଲା, ହେଇଯାଇଛି, ତ ସିଏ ହିରୋ ହେଇଯାଇଛି। ତ ଏଇ ଦୁଇ ଜଣଙ୍କ କନଫ୍ଲିକ୍ଟ ଆମକୁ ଦେଖିବାକୁ ମିଳିବ ବିଗୁଲ 2ରେ। କିନ୍ତୁ ବିଗୁଲ 1ରେ ଆମକୁ ଷ୍ଟୋରି ଲାଇନ୍ ଏକ୍ସପ୍ଲେନ୍ କରାହବ, ଅରିଜିନ୍ ଷ୍ଟୋରି ଦିଆହବ, କ'ଣ ପାଇଁ ଏସବୁ ଜିନିଷ ହେଉଛି, ଗାଁରେ କ'ଣ ମାନେ କ'ଣ ପାଇଁ ମର୍ଡର ହେଉଛି, କିଏ ମର୍ଡର କରୁଛି। ମୋତେ ଲାଗୁଛି ଫାଷ୍ଟ ଯେଉଁ ଟ୍ରେଲର ଦେଖିଛି, ଆପଣ ଯେଉଁ ଟ୍ରେଲରକୁ ପାଞ୍ଚ ଛଅ ଥର ଭଲ ଭାବରେ ଦେଖିବେ, ସ୍ଲୋ କରିକି ଦେଖିବେ, କ'ଣ ଆକ୍ଚୁଆଲି ହେଉଛି। ମର୍ଡର କରୁଛନ୍ତି ମୋତେ ଲାଗୁଛି ଏଇ ଯେଉଁ ହିରୋ, ଆପଣ ଯାହାକୁ ହିରୋ ଭାବୁଛନ୍ତି, ଆମେ ଯାହାକୁ ହିରୋ ଭାବୁଛନ୍ତି ଟ୍ରେଲରରେ, ମୋତେ ଲାଗୁଛି ମର୍ଡର ସିଏ ହିଁ କରୁଛନ୍ତି, ତାଙ୍କ ଗ୍ୟାଙ୍ଗର କିଛି ଲୋକ। ଆପଣ ଦେଖିଥିବେ ଗୋଟେ ସିନ୍ରେ ସେ କହୁଛନ୍ତି, ପୋଲିସକୁ କହୁଛନ୍ତି ତାଙ୍କର ଜଣେ ଲୋକ ଯେ ଯେପର୍ଯ୍ୟନ୍ତ ସେ ରାସ୍ତା ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ମର୍ଡର ଚାଲିଥିବ। ତାମାନେ ରାସ୍ତାରେ କ'ଣ ଅଛି, ସେଇଟା ଆମକୁ ଫିଲ୍ମରେ ଜଣାପଡ଼ିବ। ମୋତେ ଲାଗୁଛି ରାସ୍ତାରେ କିଛି ଜିନିଷ ଘଟିଛି, ସେ ଜଙ୍ଗଲରେ କିଛି ଜିନିଷ କାହାଣୀ ଘଟିଛି, ଯୋଉଥିପାଇଁ ଇଏ ମର୍ଡର କରୁଛନ୍ତି। ମାନେ ତାଙ୍କ ଫ୍ୟାମିଲିର କିଛି ମର୍ଡର ହେଇଥିବ କି କ'ଣ ହେଇଥିବ, ସେଇ ଭିତରେ ଭିଲାନ କିଏ, ମାନେ ଥାନୋସ୍ କିଏ ଏ ଫିଲ୍ମର, ସେଇଟା ଜଣାପଡ଼ିବ ବିଗୁଲ 2ରେ କି ବିଗୁଲ 1ର ଲାଷ୍ଟରେ ପୋଷ୍ଟ କ୍ରେଡିଟ୍ ସିନ୍ରେ ଜଣାପଡ଼ିବ କି କ୍ଲାଇମ୍ୟାକ୍ସରେ ଜଣାପଡ଼ିବ ଆକ୍ଚୁଆଲି ଥାନୋସ୍ କିଏ, ବଡ଼ ଭିଲାନ କିଏ। ତ ସେଇଟା ମୁଁ ଏକ୍ସପେକ୍ଟ କରୁଛି ଯେ ଭଲ ହେଇଥାଉ। ଆଉ ଅନୁଭବ ଭାଇଙ୍କର କ୍ୟାମିଓ ଯେତିକି ବି ଥାଉ, 10 ମିନିଟ୍, 5 ମିନିଟ୍ ବା ଏକ୍ସଟେଣ୍ଡେଡ୍ କ୍ୟାମିଓ ଥାଉ 20 ମିନିଟ୍ ପାଖାପାଖିର, ସେଇଟା ଆମକୁ ଏକ୍ସପ୍ଲେନ୍ କରାଯାଉ ଯେ ଅନୁଭବ ଭାଇ ହେଉଛନ୍ତି ହିରୋ। ମୁଁ ଚାହୁଁଛି ଯେ ଅନୁଭବ ଭାଇଙ୍କୁ ଭିଲାନ ନ ଦେଖିବା ପାଇଁ, ଭିଲାନ ହିରୋ ଦେଖିବା ପାଇଁ ଅନୁଭବ ଭାଇଙ୍କୁ। କାରଣ ତାଙ୍କର ଯେଉଁ ଲୁକ୍, ତାଙ୍କର ଯେଉଁ ଆପିଓରାନ୍ସ, ସେଇଟା ଆମକୁ ହିରୋ ଭଳିଆ ହିଁ ଭଲ ଲାଗିବ। କାରଣ ଅନୁଭବ ଭାଇ ହିରୋ କରି ଆସୁଛନ୍ତି ହିରୋ। ଆପଣମାନେ ଭାବିବେ, କିଛି ଲୋକ କହିବେ ଯେ ଭାଇ, ସାଉଥରେ ହିରୋ ଭିଲାନ ମାନେ ହିରୋ କ'ଣ ଭିଲାନ ରୋଲ୍ କରିପାରିବ? ନିଜେ ଦେଖୁନାହାନ୍ତି ଆପଣ ରୋଲେକ୍ସ, ସେଥିରେ କେମିତି ସିଏ ହିରୋଟା, ସୂର୍ୟା ଆମର ହିରୋ, କିନ୍ତୁ ଆକ୍ଚୁଆଲି ଭିଲାନ ହେଇକି ଅଛି, ସେଇଥିପାଇଁ ତଗଡ଼ା ଲାଗିଲା। ଆରେ ତାହେଲେ ଆମେ କ'ଣ ସାଉଥରୁ କପି କରୁଛନ୍ତି କି? ସାଉଥରୁ ଆମେ କିଛି କରିବାନି, ସାଉଥରୁ ଆମେ ଇନ୍ସପାୟାର ନେଇ କିଛି କରିବାନି, ଆମେ ଆମ ହିସାବରେ କରିବା। ଆଉ ଅନୁଭବ ଭାଇ ହେଉଛନ୍ତି ହିରୋ, ଭାଇଜାନ ହେଉଛନ୍ତି ହିରୋ, ମାନେ ତାଙ୍କୁ ଆମେ ହିରୋ ଲେବୁଲ ରଖିବା। ମୋତେ ଯାହା ଲାଗୁଛି, ମାନେ ଟ୍ରେଲର ଦେଖି ମୋତେ ଯାହା ଆକ୍ଚୁଆଲି ଫିଲ୍ ହେଉଛି, ଅନୁଭବ ଭାଇ ଭିଲାନ ନୁହଁ କି ବିଗୁଲ 2ରେ ଭିଲାନ ହେବନି। ଭିଲାନ ଆଉ ଆଣ୍ଟି ହିରୋ ଭିତରେ ବହୁତ ଫରକ ଥାଏ। ତ ସେଇଟା ଇଏ ଭିଲାନ ହେଇନଥିବେ, ଯଦି ହେଇଥିବେ ଆଣ୍ଟି ହିରୋ ହେଇଥିବେ। ସମାଜର କିଛି ଭଲ ପାଇଁ ହିରୋକୁ ବି ମାରିଦେବେ, ସମାଜର ଭଲ ପାଇଁ ହିରୋକୁ ବି ମାରିଦେବେ, କିଛି ଅସୁବିଧା ନାହିଁ। ସେଇଟା ହେଉଛି anti hero, real anti hero. Venom ଆପଣ ଦେଖିଥିବେ, ସିଏ ହେଉଛି ଆକ୍ଚୁଆଲି ଆଣ୍ଟି ହିରୋ। ସିଏ ଖରାପ ଲୋକଙ୍କୁ ମାରିଦେବ, କିନ୍ତୁ ଭଲ ଲୋକଙ୍କୁ ହାତ ମାରିବନି। ଜିନିଷ ହେଉଛି, ମୁଁ ଏତିକି କହିବାକୁ ଚାହୁଁଛି ଯେ ଅନୁଭବ ଭାଇ ହେଉଛନ୍ତି ହିରୋ। ମୋତେ ଯାହା ଲାଗୁଛି ଅନୁଭବ ଭାଇ ହିରୋ ହେଇଥାନ୍ତୁ। ଆଉ ସେ ଯେଉଁ ଯାହାକୁ ଆମେ ଟ୍ରେଲର ଦେଖୁଛନ୍ତି ହିରୋ ବୋଲି, ସିଏ ଆକ୍ଚୁଆଲି ମୋତେ ଲାଗୁଛନ୍ତି ଭିଲେନ୍, କାହିଁକିନା ସିଏ ମର୍ଡର କରୁଛନ୍ତି। ବହୁତ ସାରା ଜିନିଷ ଦେଖେଇଛି। ଆପଣ ଟ୍ରେଲର ଯଦି ଠିକ୍ରେ ଦେଖିବେ, ସିଏ ହିଁ ମର୍ଡର କରୁଛନ୍ତି ସବୁ ଜାଗାରେ, ଯାହା ଲାଗୁଛି। ଆଉ ତାଙ୍କୁ ଗୋଟେ ହିରୋ ସ୍ପଟ୍ ଲାଇଟ୍ ଦେଇକି ହିରୋ ଭଳିଆ ଆମକୁ ରିପ୍ରେଜେଣ୍ଟ କରୁଛନ୍ତି, ଯେମିତି ଆମେ କନଫ୍ୟୁଜ୍ ହେଇକି ରହିବା ଆଉ ଫିଲ୍ମରେ ଦେଖିଲେ ମାନେ ଆକ୍ଚୁଆଲି ମୁଣ୍ଡ କ'ଣ ହେଇଯିବ ସିଏ ଭିଲେନ୍ ବୋଲି। ସୋ ଟୁଇଷ୍ଟ ଆଣ୍ଡ ଟର୍ନସ୍ ରଖିଛନ୍ତି ମୋତେ ଯାହା ଲାଗୁଛି। ସୋ ଆପଣଙ୍କୁ କେମିତି କ'ଣ ଟ୍ରେଲର ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ 22 ତାରିଖ ଫିଲ୍ମ ରିଲିଜ୍ ହେଉଛି। ଭାଇଜାନ ହିରୋ ନା ଭିଲେନ୍, ନିଶ୍ଚୟ ଆପଣ ବି କମେଣ୍ଟ କରିକି ଜଣାଇବେ। ମୋତେ ଲାଗୁଛି ହିରୋ। ସୋ ଦେଖା ହବା ଗୋଟେ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ, କାରଣ ବିଗୁଲ ଫିଲ୍ମ ହିଟ୍ ହେବା ଦରକାର। ଗୋଟେ ନୂଆ ଲେବୁଲର ଫିଲ୍ମ କରିଛନ୍ତି, ବଢ଼ିଆ ଲାଗୁଛି ଫିଲ୍ମଟା। ଜଙ୍ଗଲ ଫଙ୍ଗଲ ସବୁ ରିଅଲ ଜିନିଷ ଦେଖେଇଛନ୍ତି, କିଛି ଭିଏଫଏକ୍ସ ନାହିଁ, କିଛି ନାହିଁ। ଭିଏଫଏକ୍ସ ଅଳ୍ପ ଜାଗାରେ ୟୁଜ୍ କରିଛନ୍ତି, ଯେଉଁ ବମ୍ ଫମ୍ ସିନ୍ ଏତିକି ୟୁଜ୍ କରିଛନ୍ତି। ଭଲ, ପୁରା ନ୍ୟାଚୁରାଲ ଲାଗୁଛି। ସୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଆଉ ଦେଖା ହବା ଆଉ ଗୋଟେ ଭିଡ଼ିଓରେ। 22 ତାରିଖ ଦିନ ବିଗୁଲ ରିଲିଜ୍ ହେଉଛି, ଯିବି ଦେଖିବା ପାଇଁ, ଭ୍ଲଗ୍ ବି କରିବି, ଏଇ ଚ୍ୟାନେଲରେ ପକେଇବି, ଆପଣମାନେ ସମସ୍ତେ ଦେଖିବେ। So thank you.